ଚାମ୍ପିୟନ ଟ୍ରଫି 2025ରେ ଟିମ୍ ଇଣ୍ଡିଆ ଏହାର ସେମିଫାଇନାଲ ମ୍ୟାଚ୍ କାହା ସହିତ ଖେଳିବ? ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ କିମ୍ବା ଦକ୍ଷିଣ ଆଫ୍ରିକା କାହା ସହିତ ସେମିଫାଇନାଲରେ ଲଢିବ? Point table, net run rate ହାର, ନୂଆ ସିନାରିଓ ଯାହା ସାମ୍ନାକୁ ଆସିଛି, ଆସନ୍ତୁ ନଜର ପକାଇବା। ଏହା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ଭାରତ କାହା ସହିତ ଖେଳିବା ଉଚିତ ସେମିଫାଇନାଲ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସେମିଫାଇନାଲ ପାଇଁ ଚାରୋଟି ଦଳ ଚୂଡ଼ାନ୍ତ ହୋଇଛି: ଭାରତ, ନ୍ୟୁଜିଲାଣ୍ଡ, ଆଫ୍ରିକା, ଅଷ୍ଟ୍ରେଲିଆ। କିନ୍ତୁ ଆପଣ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଭାରତ କେଉଁ ଦଳ ବିପକ୍ଷରେ 4 ମାର୍ଚ୍ଚରେ ଦୁବାଇରେ ଖେଳିବ। ଏହାର ଉତ୍ତର ଯାହାକୁ ଆପଣ ଏହି ରିପୋର୍ଟରେ ପାଇବେ। ଦେଖନ୍ତୁ, ସେମିଫାଇନାଲରେ ଗ୍ରୁପ ଏରୁ ନ୍ୟୁଜିଲାଣ୍ଡ, ଭାରତ ଏବଂ ଗ୍ରୁପ ବିରୁ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ପହଞ୍ଚିଛନ୍ତି ସେମିଫାଇନାଲ। ଗ୍ରୁପ ବିରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଦକ୍ଷିଣ ଆଫ୍ରିକା ଶୀର୍ଷରେ ରହିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଗ୍ରୁପ ଏର 1 ନମ୍ବର ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଏବଂ ଗ୍ରୁପ ଏର 2 ନମ୍ବର ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଏହା ସ୍ପଷ୍ଟ ହୋଇଛି ଯେ ଗ୍ରୁପ ଏର 1 ନମ୍ବର ଦଳ ବନାମ ଅଷ୍ଟ୍ରେଲିଆ ଏବଂ ଗ୍ରୁପ ବିର 2 ନମ୍ବର ଦଳ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହେବ, ଯାହାକି ଗ୍ରୁପ ବିର 1 ନମ୍ବର ଦଳ। ଏବଂ ବର୍ତ୍ତମାନ ଆପଣଙ୍କୁ କହିବାକୁ ଗଲେ ଭାରତ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେହି ମ୍ୟାଚ୍ ସମାପ୍ତ ହେବା ପରେ ଆପଣ ଜାଣିବେ ଗ୍ରୁପ ଏର 1 ନମ୍ବର ଦଳ କିଏ ଏବଂ ଗ୍ରୁପ ଏର 2 ନମ୍ବର ଦଳ କିଏ। ଏହା ସେତେବେଳେ ଜଣାପଡ଼ିବ, ଏହା ବର୍ତ୍ତମାନ ଜଣାପଡ଼ିବ ନାହିଁ, ଯେ ପର୍ଯ୍ୟନ୍ତ ଭାରତ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଶେଷ ନ ହୁଏ। ଏବଂ ଏହା ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଉଭୟ ସେମିଫାଇନାଲ ମ୍ୟାଚ୍ ପରେ ସ୍ଥିର ହେବ। ଅର୍ଥାତ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଶେଷ ନ ହେବା ପର୍ଯ୍ୟନ୍ତ ଭାରତ କାହା ସହିତ ଖେଳିବ, ଅଷ୍ଟ୍ରେଲିଆ କାହା ସହିତ ଖେଳିବ, ଆଫ୍ରିକା କାହା ସହିତ ଖେଳିବ ଏବଂ ନ୍ୟୁଜିଲାଣ୍ଡ କାହା ସହିତ ଖେଳିବ, ତାହା ସ୍ଥିର ହେବ। ଏହାର ଅର୍ଥ ସମସ୍ତ ଚାରୋଟି ଦଳ ଚୂଡ଼ାନ୍ତ ହୋଇଛି, କିନ୍ତୁ ଶେଷ ମ୍ୟାଚ୍ ପର୍ଯ୍ୟନ୍ତ କେଉଁ ଦଳ କେଉଁଠାରେ କାହା ସହିତ ଖେଳିବେ ତାହା ନିଶ୍ଚିନ୍ତ ହୋଇନାହିଁ। ଯଦିଓ ଏହା ନିଶ୍ଚିନ୍ତ ହୋଇଛି ଭାରତ ଦୁବାଇରେ ଖେଳିବ, ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ନିଶ୍ଚିନ୍ତ ହୋଇଛି ଏବଂ ନ୍ୟୁଜିଲାଣ୍ଡ ଦଳ ଲାହୋରରେ ଖେଳିବ। ବର୍ତ୍ତମାନ ଏହା ଆଫ୍ରିକା କିମ୍ବା ଅଷ୍ଟ୍ରେଲିଆ ହେବ ବୋଲି ପ୍ରତିଦ୍ୱନ୍ଦ୍ୱୀ ଜଣାପଡ଼ିଛି। ଏବଂ ମୁଁ ଆପଣଙ୍କୁ କହିବି ଯେ ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଭାରତ ଜିତେ, ତେବେ ଅଷ୍ଟ୍ରେଲିଆକୁ ଭେଟିବ ଏବଂ ଯଦି ଭାରତ ମ୍ୟାଚ୍ ହାରିଯାଏ, ତେବେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହାର ଅର୍ଥ ଏହା ବହୁତ ସରଳ। ମ୍ୟାଚ୍ ଜିତ ତ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ, ମ୍ୟାଚ୍ ହାର ତ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବ ଭାରତ। ଆପଣଙ୍କ ଅନୁଯାୟୀ ଭାରତ ଦଳ କାହା ସହିତ ପ୍ରତିଦ୍ୱନ୍ଦିତା କରିବା ଉଚିତ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।